ତ ହ୍ୟାଲୋ ଭାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କର ଦୀପକ କୁମାର। ମୁଁ ଆଜି ଇଣ୍ଡିଆନ୍ ପଲିଟିର ଡେ 5 କ୍ଲାସ୍ ନେଇ ଆସିଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ସେଡ୍ୟୁଲ୍ ରହିଗଲା, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସେଡ୍ୟୁଲ୍ କେତୋଟି ରହିଛି ନା 12ଟି ସେଡ୍ୟୁଲ୍ ରହିଛି। ଆସନ୍ତୁ ଆଉ ଡେରି ନକରି ସେ ସେଡ୍ୟୁଲ୍ କ୍ଲାସ୍ଠୁ ଷ୍ଟାର୍ଟ କରିବା। ତ ସେଡ୍ୟୁଲ୍ରେ ଆମେ ଦେଖିବାକୁ କହିଲେ ଆମର କେତୋଟି? 12ଟି ସେଡ୍ୟୁଲ୍ ରହିଛି। ମୋ ସେଡ୍ୟୁଲ୍ କେତେ ରହିଗଲା? 12ଟି। ତ ସେ 12ଟି କ'ଣ କ'ଣ ରହିଗଲା, ଆମେ ଏକ୍ଜାମ୍ପଲ୍ ଦେଖିବାକୁ ଯାଉଛୁ ସେ ଏଇ ଟାଇପ୍ର କ୍ୱେଶ୍ଚନ୍। ତ ଆସନ୍ତୁ ଆଉ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ସେଡ୍ୟୁଲ୍ କହିଲେ 12ଟା ରହିଛି। ତାର ଫାଷ୍ଟ ଆମେ କ'ଣ ପଢ଼ିବା? ସେଡ୍ୟୁଲ୍ 1। ସେଡ୍ୟୁଲ୍ 1 ପଢ଼ିବା। ସେଡ୍ୟୁଲ୍ 1 କ'ଣ କହିଲା ନା list of state and union territories. List of state and union I O N T E R. ସେ କ'ଣ କହିଲା? ସେଡ୍ୟୁଲ୍ 1ରେ କ'ଣ କହିଲା ନା list of state and union territories. ଯେତିକି ସବୁ ଆମର ରହିଲା କ'ଣ ଷ୍ଟେଟ୍ ରହିଲା, ଷ୍ଟେଟ୍ ମାନେ କ'ଣ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ସେ ସବୁ ବିଷୟରେ କ'ଣ ସେଡ୍ୟୁଲ୍ 1ରେ କହୁଛି। ସେଡ୍ୟୁଲ୍ 2ରେ କହୁଛି ସାଲାରୀ। ସାଲାରୀ ଯେଉଁ ରହିଗଲା ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଜଜ୍ ଆଉ ଡିଷ୍ଟ୍ରିକ୍ଟ ଜଜ୍, ଯେ ସବୁ ରହିଗଲା ସବୁ ତାଙ୍କର ସବୁ କ'ଣ ସାଲାରୀ କହୁଛି ସେଡ୍ୟୁଲ୍ 2। ସେଡ୍ୟୁଲ୍ 2ରେ କ'ଣ କହୁଛି ଆମର ନା ସାଲାରୀ କାହାର କାହାର କହୁଛି ଆମର ନା President, Vice President, Chief Justice, Chief Justice ରହିଗଲେ। ତାପରେ ଆମର କ'ଣ ଜଜ୍, ହାଇକୋର୍ଟର ଜଜ୍ ଆଣ୍ଡ ସୁପ୍ରିମକୋର୍ଟ ଜଜ୍। ତ ଫ୍ରେଣ୍ଡସ୍, ବାହାରେ ବହୁତ ଜୋରେ ବର୍ଷା ହେଉଛି, ତା ସତ୍ତ୍ୱେ ବି ଆପଣମାନଙ୍କ ପାଇଁ ମୁଁ ମୋ କଣ୍ଟେଣ୍ଟ ନେଇ ଆସିଛି। ତ ଯଦି ବି କୌଣସି ସାଉଣ୍ଡ ଶବ୍ଦ ଶୁଭୁଥାଏ, ତ ଆପଣମାନେ ମୋତେ କ୍ଷମା କରିବେ। ତ ଫ୍ରେଣ୍ଡସ୍, ଆମେ ସେଡ୍ୟୁଲ୍ 1 କ'ଣ ପଢ଼ିଲେ? List of state and union territories. ଯେଉଁ ସବୁ ରହିଗଲା ଆମର କ'ଣ ସବୁ ରହିଗଲା ଆମର ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ରହିଗଲା ସେଡ୍ୟୁଲ୍ 1। ସେଡ୍ୟୁଲ୍ 2ରେ କ'ଣ ରହିଲା? ସାଲାରୀ। ସାଲାରୀ କାହାର କାହାର? President, Vice President, Chief Justice, ଜଜ୍, ହାଇକୋର୍ଟର ଯେଉଁ ଜଜ୍ ଅଛନ୍ତି, ସୁପ୍ରିମକୋର୍ଟ ଯେଉଁ ଜଜ୍ ଅଛନ୍ତି, ତାଙ୍କର ସବୁ ରହିଗଲା ସେଡ୍ୟୁଲ୍ 2ରେ। ଦେନ୍ ସେଡ୍ୟୁଲ୍ 3ରେ କ'ଣ ରହିଗଲା? ଯେଉଁ ଓଥର ଯେଉଁ ସରି form of oath and affairs, ମାନେ ଯେଉଁ ଆମର ଶପଥ ପାଠ ରହିଗଲା ସବୁ ସେଡ୍ୟୁଲ୍ 3ରେ ଆସୁଛି। ସେଡ୍ୟୁଲ୍ 3ରେ କ'ଣ ହେଲା ଆମର? ଓଥ୍। ପ୍ରେସିଡେଣ୍ଟଙ୍କର ଓଥ୍ ରହିଗଲା। ପ୍ରେସିଡେଣ୍ଟ ଆମର କାହାକୁ ଓଥ୍ ନେବାକୁ? Chief Justice of India. Then schedule 4 କ'ଣ କହିଲା? ସେଡ୍ୟୁଲ୍ 4 ଆସିଲା ଆମର କ'ଣ ନା ସେଡ୍ୟୁଲ୍ 4 ଆସିଲା allocated seat from each state in Rajya Sabha. ଯେଉଁ ରାଜ୍ୟସଭାକୁ ଆମର ଯେଉଁ ଆଲୋକେଟେଡ୍ ହେଇଯାଆନ୍ତି, ସର୍ଟ ଫର୍ମରେ ମନେ ରଖନ୍ତୁ, ଆଲୋକେଟେଡ୍ ଇନ୍ ରାଜ୍ୟସଭା। ଦେନ୍ 5 ସେଡ୍ୟୁଲ୍ କ'ଣ କହିଲା? ସେଡ୍ୟୁଲ୍ 5 କ'ଣ ଆମ ଯେଉଁ ସେଡ୍ୟୁଲ୍ 5 କ'ଣ କହିଲା ନା ଯେତିକି ସବୁ ଆମର ଯେଉଁ SC ST, ଜନଜାତି ହଉ ହରିଜନ ଜାତି ଲୋକମାନେ ସବୁ ରହିଗଲା ଆମର କ'ଣ ସେଡ୍ୟୁଲ୍ 5 ଆସିଗଲା। SC and ST, SC and SC, SC and ST। ତ SC ହେଉଛି କ'ଣ ଆମର ସେଡ୍ୟୁଲ୍ କାଷ୍ଟ ଆଣ୍ଡ ST ହେଉଛି କ'ଣ ସେଡ୍ୟୁଲ୍ ଟ୍ରାଇବ୍। ସେ ସମ୍ପ୍ରଦାୟ ଲୋକମାନେ କ'ଣ ଆମର ସେଡ୍ୟୁଲ୍ 5 ଆସିଗଲେ। ଦେନ୍ ସେଡ୍ୟୁଲ୍ 6 କ'ଣ କହିଲା ନା provisions of administration for tribal area. ତ ଟ୍ରାଇବାଲ୍ ଏରିଆ ଆମର କ'ଣ କହିଲା? ଆସାମ, ମେଘାଳୟ, ତ୍ରିପୁରା ଆଣ୍ଡ ମିଜୋରାମ। ସେଡ୍ୟୁଲ୍ 6 ଲେଖିବା। ଆପଣମାନେ ଜଲ୍ଦି ଲେଖନ୍ତୁ, ସେଡ୍ୟୁଲ୍ 6କୁ ଲେଖିବା।
ଫ୍ରେଣ୍ଡସ୍, ମୁଁ ଭାବିବା ଅଛି ଆପଣମାନେ ଲେଖି ସାରିଥିବେ। ଆମେ ସେଡ୍ୟୁଲ୍ 5ରେ ପଢ଼ିଲେ, ମୁଁ ଆଉ ଥରେ ଟିକେ ରିଭ୍ୟୁ କରିଦେଉଛି। ତ ଫାର୍ଷ୍ଟ ସେଡ୍ୟୁଲ୍ ଆମର କ'ଣ ଆସିଲା? List of state and union territories, ଯେତିକି ସବୁ ଆମର କ'ଣ ରାଜ୍ୟ ଆଉ କେନ୍ଦ୍ର ଶାସିତ ଅଞ୍ଚଳ ରହିଗଲା। ସେଡ୍ୟୁଲ୍ 2ରେ କ'ଣ ରହିଗଲା? ସେଡ୍ୟୁଲ୍ 2ରେ ଆମର ରହିଗଲା ଯେଉଁ ସାଲାରୀ ରହିଗଲା କାହାର? ଚିଫ୍ ଜଷ୍ଟିସ୍, ତାପରେ ରହିଗଲା ଆମର ଯେଉଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟର ଜଜେସ୍, ସେସବୁ ଆମର କ'ଣ ଅଛି ସେଡ୍ୟୁଲ୍ 2ରେ ରହିଗଲା। ଆଉ ସେଡ୍ୟୁଲ୍ 3ରେ ଆମର କ'ଣ ଆସିଲା ନା ଓଥ୍, ଶପଥ ପାଠ କରିବେ। ଆଉ ସେଡ୍ୟୁଲ୍ 4ରେ କ'ଣ ରହିଗଲା? ଯେଉଁ ରାଜ୍ୟସଭାକୁ ଆଲୋକେଟେଡ୍ ହେଇକି ଯିବେ। ଦେନ୍ ସେଡ୍ୟୁଲ୍ 5ରେ କ'ଣ ରହିଗଲା? SC and ST। ତାପରେ ପଢ଼ିବା କ'ଣ? ସେଡ୍ୟୁଲ୍ 6 ପଢ଼ିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆଗରୁ ଭାବୁଛି। ତ ଆମର ସେଡ୍ୟୁଲ୍ 6 କ'ଣ କହିଲା? ସେଡ୍ୟୁଲ୍ 6 କ'ଣ କହିଲା ନା, ସେଡ୍ୟୁଲ୍ 6 କ'ଣ କହିଲା ଯେ ଯେଉଁ ଆଲୋକେଟେଡ୍ ହେଇକି ଯିବେ ନର୍ଥ ଇଷ୍ଟ ଏରିଆ, ନର୍ଥ ଇଷ୍ଟ ଏରିଆ ସବୁ ରହିଗଲେ। କ'ଣ ନର୍ଥ ଇଷ୍ଟ ଏରିଆ ଲେଖିଦେଉଛି ଏରିଆ ଯେଉଁ ଟ୍ରାଇବାଲ ସମ୍ପ୍ରଦାୟ ରହିଗଲେ, ଟ୍ରାଇବାଲ ସମ୍ପ୍ରଦାୟ ଆମର ରହିଗଲେ, ଆମର କ'ଣ କ'ଣ ଆସିଲେ ସେ ସବୁ ସମସ୍ତେ ନା ଆସାମ, ତାପରେ ଆସିଲା ଆମର କ'ଣ ନା ମେଘାଳୟ, ତ୍ରିପୁରା and Mizoram and Mizoram. Then schedule 7ରେ କ'ଣ ଆସିଲା ଆମର? ସେଡ୍ୟୁଲ୍ 7ରେ କ'ଣ ଆସିଲା ନା ଆମର ଯେଉଁ ସବୁ ରହିଗଲେ ଯେଉଁ list, state list, concurrent list, union list. Union list କ'ଣ କେନ୍ଦ୍ର ତାଲିକା, ଷ୍ଟେଟ୍ ଲିଷ୍ଟ ହେଉଛି କ'ଣ ରାଜ୍ୟ ତାଲିକା, କନକରେଣ୍ଟ ଲିଷ୍ଟ ହେଉଛି କ'ଣ ଯୁଗ୍ମ ତାଲିକା। ଲେଖିଦେବା ଆମେ ଟିକେ ତିନିଟାକ ଲିଷ୍ଟ। ଏ ତିନିଟାକ ଲିଷ୍ଟକୁ ନେଇକି ମଧ୍ୟ ଏକ୍ଜାମ୍ ହଲରେ ଆମେ କୋଶ୍ଚିନ୍ ଦେଖିବାକୁ ପାଇବା। ସେଡ୍ୟୁଲ୍ 7 କ'ଣ ଆସିଲା ଆମର? ଫାର୍ଷ୍ଟ ଆସିଲା ୟୁନିୟନ ଲିଷ୍ଟ, ଆସିଲା state list, then concurrent list. Odia ଲେଖିଦେବା ଟିକେ। ଏଟା ହେଉଛି କ'ଣ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଦେନ୍ ଯୁଗ୍ମ ତାଲିକା। ଫ୍ରେଣ୍ଡସ୍, ଯେଉଁ ଆମର ସେଡ୍ୟୁଲ୍ 7 ରହିଗଲା, ସବୁ ଆଗରେ କ'ଣ କେନ୍ଦ୍ର ରହିବ, କେନ୍ଦ୍ର ସରକାର ଆମର ରହିବେ। ଦେନ୍ ରାଜ୍ୟ ସରକାର ଯୁଗ୍ମ ତାଲିକାରେ କ'ଣ କେନ୍ଦ୍ର ଓ ରାଜ୍ୟ ମିଶିକି ଆଇନ ପ୍ରଣୟନ କରିବେ, ତାକୁ ଯୁଗ୍ମ ତାଲିକା ବୋଲି କହିବା। ତ ଜାଣିଦେବା କେନ୍ଦ୍ର ତାଲିକାରେ ଆମର 99ଟି ବିଷୟ ଅଛି, ଏବେ ବଢ଼ିଯାଇଛି, 99ଟି ବଢ଼ିକି 100 ହେଇଯାଇଛି। ଯଦି ଆମେ ଅପସନ୍ରେ କ'ଣ ଯଦି 99, 98, 97 ଦେଖିବା, ତେବେ ଆମେ କ'ଣ 99 ଆନ୍ସର ଲେଖିବା। ଆଉ ଯଦି 100 ଦେଖିବା, 100 ଆନ୍ସର ଲେଖିବା। 100 ବଢ଼ିଯାଇଛି। ଦେନ୍ ରାଜ୍ୟ ତାଲିକାରେ 61, ଯୁଗ୍ମ ତାଲିକାରେ 52 ବିଷୟ ରହିଛି। ଏହାକୁ ନେଇ ମଧ୍ୟ ଆମେ କ'ଣ ଏକ୍ଜାମରେ କୋଶ୍ଚିନ୍ ଦେଖିବା ପାଇବା, କେତୋଟି କେତୋଟି ତାଲିକା ରହିଗଲା। ଦେନ୍ ସେଡ୍ୟୁଲ୍ 8 ଦେଖିବା। ସେଡ୍ୟୁଲ୍ 8, ସେଡ୍ୟୁଲ୍ 8 ଆମର କ'ଣ ରହିଗଲା ନା list of 22 language of India according by the constitution. ଆମର ଯେଉଁ 22 ସବୁ ଲାଙ୍ଗୁଏଜ ରହିଯାଇନି କି, ସେ ସବୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଡ୍ ହେଇଥିଲା। ଲାଙ୍ଗୁଏଜ 22 ଲାଙ୍ଗୁଏଜ। ଦେନ୍ ଆମର କ'ଣ ହେଲା ତ ଲେଖିଦେଉଛି, ଲେଖିବାକୁ ସହଜ ହେବ। ଏଇଠି ଗଲା 9, 9 କ'ଣ କହିଲା ଆମର? ସେଠୁ ଲାଇନ୍ କରିଲା ଯେଉଁ railway and industrial, railway line and industry. Then schedule 10, 10 କ'ଣ କହିଲା? ସେଡ୍ୟୁଲ୍ 10 ଆମର ଆସିଲା ରେ ଆଣ୍ଟି ଡିଫେନ୍ସ ଲ। ଫ୍ରେଣ୍ଡସ୍, ଆମର ଆଣ୍ଟି ଡିଫେନ୍ସ ଲଟି ଆମର କେତେ ରହିଛି ନା 52ତମ ସମ୍ବିଧାନ ଆମେଣ୍ଡମେଣ୍ଟ କରାଯାଉଛି, 52ତମ ଆମେଣ୍ଡମେଣ୍ଟ।
52। ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଲେଖନ୍ତୁ। ଆଉ ଦୁଇଟି ରହିଗଲା, ତାକୁ ମଧ୍ୟ ଆମେ ଟିକେ ଜାଣିବା। ଜାଣିବା ପୂର୍ବରୁ ମୁଁ ଆଉ ଥରେ ଟିକେ ଆପଣମାନଙ୍କ ପାଇଁ ରିଭ୍ୟୁ କରିଦେଉଛି। ତ ଆର୍ଟିକିଲ୍, ସରି, ଫାର୍ଷ୍ଟ ସେଡ୍ୟୁଲ୍ ଆମର କ'ଣ ଆସିଲା ହାରି ନା list of state and union territories, ସମସ୍ତ ରାଜ୍ୟ ଆଉ କେନ୍ଦ୍ର ଶାସିତ ଅଞ୍ଚଳ ରହିଗଲା। ସେଡ୍ୟୁଲ୍ ଟୁରେ କ'ଣ ରହିଗଲା ନା salary of the president, vice president, chief justice, high court, ସୁପ୍ରିମକୋର୍ଟର କ'ଣ ସବୁ ସାଲାରୀ ରହିଗଲା ଜଷ୍ଟିସ୍ଙ୍କର। ଦେନ୍ ଥାର୍ଡ ସେଡ୍ୟୁଲ୍ ଆମର କ'ଣ ରହିଗଲା? ଫର୍ମ ଅଫ୍ ଓଥ୍, ଶପଥ ପାଠ ରହିଗଲା। ଫୋର୍ଥ ସେଡ୍ୟୁଲ୍ରେ କ'ଣ ରହିଗଲା ଆମର ନା ଆଲୋକେଟେଡ୍ ଏଣ୍ଡ କ'ଣ ରାଜ୍ୟସଭାକୁ ଆଲୋକେଟେଡ୍ ହେଇକି ଯିବେ। ଦେନ୍ ଫାଇଭ୍ ସେଡ୍ୟୁଲ୍ ରହିଗଲା କ'ଣ SC ST ମାନେ ରହିଗଲେ। ସିକ୍ସ ସେଡ୍ୟୁଲ୍ରେ ରହିଲା କ'ଣ ଆମର ନା ନର୍ଥ ଇଷ୍ଟ ଏରିଆ, ଯେଉଁମାନେ କ'ଣ ମିଜୋରାମ, ଆସାମ, ମେଘାଳୟ, ତ୍ରିପୁରା ସବୁ ରହିଗଲା। ଦେନ୍ ଆମର କ'ଣ ସେଡ୍ୟୁଲ୍ ସେଭେନ୍ ଆସିଲା କ'ଣ ନା ଷ୍ଟେଟ୍ ତିନିଟା ଲିଷ୍ଟ ରହିଗଲା, state union list, state list and concurrent list ରହିଗଲା। ଦେନ୍ ସେଡ୍ୟୁଲ୍ ଏଇଟ୍ରେ ଆମେ କ'ଣ ଦେଖିଲେ ନା 22 ଲାଙ୍ଗୁଏଜ୍। ନାଇନ୍ଥ ସେଡ୍ୟୁଲ୍ ଦେଖିଲେ ରେଲୱେ ଆଣ୍ଡ ଇଣ୍ଡଷ୍ଟ୍ରି ଯିବ। ସେଡ୍ୟୁଲ୍ 10 ହେଲା ଆଣ୍ଟି ଡିଫେନ୍ସ ଲ। ଆଉ 11 ବାର ଦେଖିଦେବା। 11 ସେଡ୍ୟୁଲ୍ କ'ଣ କହିଲା ନା, ସରି, 11 ସେଡ୍ୟୁଲ୍। 11 ସେଡ୍ୟୁଲ୍ କହିଲା 73ତମ ଯେଉଁ ସମ୍ବିଧାନ ରହିଲା ଆମର, 73ତମ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଲା, ଯେଉଁ 73 ପଞ୍ଚାୟତ ରାଜ ରହିଗଲା। ଦେନ୍ 12 ସେଡ୍ୟୁଲ୍ 74 କ'ଣ ରହିଲା ଆମର ମ୍ୟୁନିସିପାଲିଟିରେ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ। କ'ଣ ହେଲା ନା ଆମର 11 ସେଡ୍ୟୁଲ୍ କ'ଣ ରହିଲା? ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଗଲା। 12 ସେଡ୍ୟୁଲ୍ ରହିଗଲା କ'ଣ ମ୍ୟୁନିସିପାଲିଟି ରହିଗଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଆଉଥରେ ଆପଣମାନଙ୍କୁ ଲାଷ୍ଟ ଥର ପାଇଁ ରିଭ୍ୟୁ କରିଦେଉଛି। ତ ଫାର୍ଷ୍ଟ ସେଡ୍ୟୁଲ୍ ଆମେ କ'ଣ ପଢ଼ିଲେ ନା ଫାର୍ଷ୍ଟ ସେଡ୍ୟୁଲ୍ରେ ପଢ଼ିଲେ ଆମେ all state and union territory, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଗଲା। ସେଡ୍ୟୁଲ୍ ଟୁରେ କ'ଣ ରହିଗଲା ନା ଆମର ଯେଉଁ ସାଲାରୀ ରହିଲା ସବୁ। ସେଡ୍ୟୁଲ୍ ଥ୍ରୀରେ କ'ଣ ରହିଗଲା ନା ଓଥ, ଶପଥ ପାଠ। ସେଡ୍ୟୁଲ୍ ଫୋର୍ରେ କ'ଣ ରହିଗଲା? ଯେଉଁ ରାଜ୍ୟସଭାକୁ ଆଲୋକେଟେଡ୍ ହେଇକି ଯିବେ। ସେଡ୍ୟୁଲ୍ ଫାଇଭରେ ରହିଗଲା SC ST। ଆଉ ସେଡ୍ୟୁଲ୍ ସିକ୍ସରେ ରହିଲା କ'ଣ ନା ଯେଉଁ ନର୍ଥ ଇଷ୍ଟରେ ରହିଲା, ଯେଉଁ ଆସାମ, ମେଘାଳୟ, ମିଜୋରାମ। ସେଭେନ୍ ସେଡ୍ୟୁଲ୍ ରହିଲା କ'ଣ ଯେଉଁ ତିନିଟା ଲିଷ୍ଟ ରହିଗଲା, state list, union list, state list and concurrent list ରହିଗଲା। ଦେନ୍ ଏଇଟ୍ ସେଡ୍ୟୁଲ୍ରେ କ'ଣ ରହିଗଲା ନା ଯେଉଁ 22ଟି ଲାଙ୍ଗୁଏଜ୍ ରହିଗଲା। ଦେନ୍ ନାଇନ୍ଥ ସେଡ୍ୟୁଲ୍ ରହିଲା କ'ଣ ରେଲୱେ ଇଣ୍ଡଷ୍ଟ୍ରି ରହିଗଲା। ଟେନ୍ଥ ସେଡ୍ୟୁଲ୍ ଆମେ ପଢ଼ିଲେ, ଟେନ୍ଥ ସେଡ୍ୟୁଲ୍ରେ ପଢ଼ିଲେ ଆଣ୍ଟି ଡିଫେନ୍ସ ଲ, 52ତମ ସମ୍ବିଧାନ ଯେଉଁ ଆମେଣ୍ଡମେଣ୍ଟ। ତାପରେ ଗୋଟେ କ'ଣ 11 ସେଡ୍ୟୁଲ୍। 11 ସେଡ୍ୟୁଲ୍ ହେଉଛି କ'ଣ 73ତମ ପଞ୍ଚାୟତ ରାଜ ବ୍ୟବସ୍ଥା। ଦେନ୍ 12 ସେଡ୍ୟୁଲ୍ କ'ଣ ହେଉଛି ନା 74ତମ ମ୍ୟୁନିସିପାଲିଟି କର୍ପୋରେସନ୍। ତ ଫ୍ରେଣ୍ଡସ୍, ମୁଁ ଭାବିପାରୁଛି ଆପଣମାନେ କ୍ଲାସ୍ଟିକୁ ଅତି ସହଜରେ ବୁଝିପାରିଥିବେ, ମଜା ମଧ୍ୟ ନେଇଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବିଦାୟ ଦେଉଛି। ନେକ୍ସଟ କ୍ଲାସ୍ରେ ଦେଖା ହେବା। ରହୁଛି, ଟେକ୍ କେୟାର, ନମସ୍କାର।
ଆରେ।